ଦିନକୁ ଦିନ ବଢ଼ିବାରେ ଲାଗିଛି ବାର୍ଡ ଫ୍ଲୁର ଆତଙ୍କ। ପ୍ରଥମେ କରୋନା, ଆଉ ଏବେ ବାର୍ଡ ଫ୍ଲୁ। ଏସବୁ ସାଧାରଣ ଲୋକଙ୍କ ପାଇଁ ସମସ୍ୟା ପାଲଟିଛି। କରୋନାରେ ଅନେକ ଲୋକଙ୍କ ମୃତ୍ୟୁକୁ ନେଇ ଭୟଭୀତ ହୋଇଥିବା ବେଳେ ଦେଶରେ ବାର୍ଡ ଫ୍ଲୁ ନିଜ ଆୟତରେ ନେବାରେ ଲାଗିଛି। ଏହି ସଂକ୍ରମଣ କେବଳ ପକ୍ଷୀମାନଙ୍କୁ ନୁହେଁ, ମନୁଷ୍ୟ ଓ ଅନ୍ୟ ପଶୁମାନଙ୍କୁ ମଧ୍ୟ ସଂକ୍ରମିତ କରିପାରେ। ବର୍ତ୍ତମାନ ସୁଦ୍ଧା 6ଟି ରାଜ୍ୟରେ ବାର୍ଡ ଫ୍ଲୁ ରୋଗ ହୋଇଥିବା ଜଣାପଡ଼ିଛି। ତେବେ ଏସବୁ ଭିତରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କ ଏକ ବଡ଼ ବୟାନ ଆସିଛି। ଭାରତରେ ଏବେ ଦେଖାଦେଇଥିବା ବାର୍ଡ ଫ୍ଲୁ ୟୁରୋପରୁ ଆସିଛି ବୋଲି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି। ଏହି ରୋଗ ସ୍ଥାନାନ୍ତରିତ ପକ୍ଷୀମାନଙ୍କ ଦ୍ୱାରା ବ୍ୟାପିଥାଏ। କେନ୍ଦ୍ରମନ୍ତ୍ରୀ ଲୋକଙ୍କୁ ସଜାଗ ରହିବାକୁ ଏବଂ ମାଛ ଏବଂ ଅଣ୍ଡାକୁ ଭଲ ଭାବରେ ରାନ୍ଧିବାକୁ ଅନୁରୋଧ କରିଛନ୍ତି ଏବଂ ସମସ୍ତ ରାଜ୍ୟରେ ବାର୍ଡ ଫ୍ଲୁ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ତଦାରଖ କମିଟି ଗଠନ ପାଇଁ କେନ୍ଦ୍ର ସରକାର ପରାମର୍ଶ ଦେବା ସହ ସ୍ୱତନ୍ତ୍ର ଟିମ୍ ପଠାଇଛନ୍ତି। ତାମିଲନାଡୁ ଓ କର୍ଣ୍ଣାଟକ ଉପରେ ଏବେ ସ୍ୱତନ୍ତ୍ର ଦୃଷ୍ଟି ରଖାଯାଇଛି। ସେହିଭଳି ଏହି ବାର୍ଡ ଫ୍ଲୁ ଆତଙ୍କ ଭିତରେ ଉତ୍ତର ଭାରତର ହିମାଚଳକୁ ଲାଗି ରହିଥିବା ହରିୟାଣା ଓ ଜାମ୍ମୁ କାଶ୍ମୀରରେ ମଧ୍ୟ ପକ୍ଷୀମାନଙ୍କ ନମୁନା ପରୀକ୍ଷା କରାଯାଉଛି। ପ୍ରଭାବିତ ହୋଇଥିବା ଏହି ଚାରି ରାଜ୍ୟ ପାଇଁ 12ଟି ମୁଖ୍ୟ ସହାୟକ କେନ୍ଦ୍ର ସ୍ଥାପନ କରାଯାଇଛି ଏବଂ ପ୍ରତି କେନ୍ଦ୍ର ତରଫରୁ ବାର୍ଡ ଫ୍ଲୁକୁ ସଂକ୍ରମଣ ସଂକ୍ରାନ୍ତ ଯାବତୀୟ ପରାମର୍ଶ ଓ ସତର୍କତା ଜାରି କରାଯାଇଛି। ସେହିପରି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ଲାଗି ଦିଲ୍ଲୀରେ ଏକ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। କେନ୍ଦ୍ର ସରକାର ଏହାକୁ ନେଇ ସଚେତନ ଥିବାବେଳେ ରାଜ୍ୟ ସରକାରମାନେ ଏହାର ସମୀକ୍ଷା କରିଛନ୍ତି। ମାମଲାର ଗଭୀରତାକୁ ଦେଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ କଣ୍ଟ୍ରୋଲ ରୁମ୍ ଗଠନ କରାଯାଇଛି। ରାଜସ୍ଥାନ, ହିମାଚଳ ପ୍ରଦେଶ, ଗୁଜୁରାଟ, ମଧ୍ୟପ୍ରଦେଶ ଏବଂ କେରଳ ସମେତ ଅନେକ ରାଜ୍ୟରେ ଶହ ଶହ ପକ୍ଷୀଙ୍କ ମୃତ୍ୟୁ ଦେଖିବାକୁ ମିଳିଛି। ସଂକ୍ରମଣ ବ୍ୟାପିବା ସ୍ପଷ୍ଟ ହୋଇଥିବା ବେଳେ ଏହାକୁ ହ୍ରାସ କରିବା ଦିଗରେ ସରକାର ତତ୍ପର ହୋଇପଡ଼ିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।